ସ୍ୱାଗତ। ମୁଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହଉଛେ ରବିବାର, ତାରିଖ ହଉଛେ 13 ତାରିଖ। ଆଉ ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଆମରଟା ଜାଣିଛନ୍, ସଣ୍ଡେ ଦିନ ଯେନ୍ଟା ବି ହଉ ଟିକେ ହେସି ଆଇଁଷ ଜିନିଷ। ଆମର 3 ଦିନ, ବୁଧବାର, ଶୁକ୍ରବାର ଆଉ ରବିବାର, ତ ଏଇ 3 ଦିନ ଆମରଟା ଜରୁରୀ ଏ। ଆଉ ଆଜି ହେଇଛେ ମାଛ। ତ ଦୁଇ ପ୍ରକାରର ମାଛ କରିଛୁ। କୁଟି ମାଛ ଭଜା ହେଇଛେ ଆଉ ବଡ଼ ମାଛ ବେସର କରାହେଇଛେ। ଆଉ ସେ ଦୁଇ ଭିତରୁ ଆମର ବାବୁ କିଛି ବି ନାଇଁ ଖାଏ, ତାର୍ ଲାଗି ବନା ହେବା ଅଣ୍ଡା। ତ ସେ ବୋଲୁଛେ, ସବୁବେଲେ ତୁମେ ମାଛ ଆନୁଛ, ମୋତେ ଖାଲି ଅଣ୍ଡା ଖୁଆଉଛ ବୋଲିକି। ତାର୍ ଟିକେ ଇଚ୍ଛା ହଉଛେ ଚିକେନ୍। ତ ଦେଖମା, ଫେର୍ ଚିକେନ୍ ଆଉ ଦିନେ କର୍ମା। ତ ଆମରଟା ତ 3 ଦିନ ହେସି, ଏ ଭିତରେ ଯେବେ ହେଲେ କରିଦେମା ଚିକେନ୍ ଟିକେ ତାର୍ ମନ ପସନ୍ଦ। ଆଉ ଇହାଦିନ ଏଇଟା ଟାଇମ୍ ହେଇଛେ 12:30 କି 1 ହେଇଥିବା, ମୁଇଁ ଘଡ଼ି ନାଇଁ ଦେଖି ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଛେ। ଆଉ ରନ୍ଧା ସରିଗଲାନ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ତ ଠିକ୍ ଅଛେ, ଫେର୍ ଖାନା ପିନା କଲା ବେଲେ ମୁଇଁ ଦେଖଉଛେ। ତ ଦେଖୁନ୍, ମାଛଟା ଧୁଇ ଧୁଆ କରି ଆନଲିନ। ଏଇଟା କୁଟି ମାଛ ପହେଲା ଭାଜିଦେମି। ତ ସେଥିରେ ଏଇଟା ଦେଇ ଦଉଛେ ନୁନ୍, ହଳଦୀ, ମିର୍ଚା ମସଲା ସବୁ ଦେଇଦେମି। ଆଉ ସୋରଷୋ ତେଲ ବି ଟିକେ ସାନିଦେମି ଆଉ ଭାଜିମି। ସୋରଷୋ ତେଲ ଟିକେ ସାନି ଦେଲେ ଲଟକେ ନାଇଁ କଢ଼େଇରେ। ତ ସେଥିର୍ଲାଗି ମୁଇଁ ଯେନ୍ ବି ମାଛ ଭାଜସି, ବଡ଼ ହଉ କି ଛୋଟ ହଉ, ମୁଇଁ ସୋରଷୋ ତେଲ ଟିକେ ସାନି ଦେସି ସେଥିରେ। ଆଉ ଦେଖୁନ୍, ସବୁ ଏଇଟା ମସଲା ମସଲି ଦେଇଦେଲିନ ଆଉ ଭଲ୍ କରି ସାନିଦେମା, ତାପରେ ତେଲରେ ଲଗାମା। ଆଉ ଏଇ କଢ଼େଇରେ ଯେନ୍ ତେଲ ଦେଇଛେ, ବେଶୀ ତେଲ ବୋଲି ନା ଭାବବେ, ଏଥିରେ ଦୁହି ମାଛ କରାହେବା, ଛୋଟଟା ବି ଆଉ ବଡ଼ଟା ବି। ଆଉ ଏଇ ଯେନ୍ ମସଲା ଡବାଟା ଦେଖିଲେ, ଏଇ ମସଲା ଡବାଟା ଆମର ଆଇଁଷର୍ ଲାଗି ଅଲଗା କରି ରଖା ହେଇଛେ। ସବୁବେଲେ ଇଏ ଆମରଟା ଆଇଁଷ କରାହଉଛେ ମଝି ମଝିରେ, ତ ସେଥିର୍ଲାଗି ଆମର୍ ଆଇଁଷରଟା ସବୁ ଅଲଗା କରିଦେଇଥିସୁଁ। ଆଉ ଦେଖୁନ୍, ଏଇଟା ତେଲ ଟିକେ ଦେଇ ଦଉଛେ ସେ ମାଛରେ। ଆଉ ଏନ୍ତା ତେଲ ଟିକେ ଆପଣମାନେ ବି ଦେଇଦେବେ, ଗରମ ତେଲ ଦେଲେ ବି ଚଲବା କି ଥଣ୍ଡା ତେଲ ଦେଲେ ବି, ଯେନ୍ତା ବି ଦଉନ୍, ତେଲ ଟିକେ ଦେଇଦେବେ ବୋଲେ ନାଇଁ ଲଟକେ। ତ ସେଥିର୍ଲାଗି ମୁଇଁ ତେଲ ଟିକେ ଦେଇଦେସି, ଛୋଟ ବଡ଼ ଯେନ୍ସି ବି ମାଛ ହଉ। ଆଉ ସିଆଡ଼େ ଛୁଆମାନେ ଖେଲୁଛନ୍ ବାଟର ଘରେ। ଆଉ ଆମର୍ ବୁଇ ତାର୍ ସାଙ୍ଗ ଗୁଟେକେ ଡାକି ଆନିଛେ, ଆଉ ଦୁଇ ଜଣ ସାଙ୍ଗ ହେଇକିରି ଖେଲୁଛନ୍, ଖେଲନା ଖୁଲନି ପୁରା ଗଦେଇଛନ୍। ଆଉ ଛୋଟ ମାଛ ବେଶୀ ଅନା ନାଇଁ ହେଇଥାଇ, ପାଏ ଅନା ହେଇଥିଲା। ଏଇଟା ବାପାର୍ ଲାଗି ବୋଲି, ମାନେ ମାଛ, ଛୋଟ ମାଛ ତାକର୍ ଆଖିର୍ ଲାଗି ଭଲ୍ ବୋଲିକିରି ସଭେ ଯାକ କହୁଛନ୍, ତ ଖାଉଛନ୍। ଆଉ ଏଟା ଭିଟାମିନ୍ ବି ଆଏ ଛୋଟ ମାଛଟା। ଆଉ ଆମରଟା ସବୁ ରବିବାର ଦିନ କୁଟି ମାଛ ଟିକେ ଅନା ହେସି। ଦେଖୁନ୍, ତେଲ ବି ଗରମ ହେଇଗଲାନ, ଇହାଚିନି ମାଛ ଲଗେଇଦେମି ଏଥିରେ। ଆମେ ହାତେ ନାଇଁ ଦିଏ, ମତେ ହାତେ ଦେଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ପାତିଆ ୟୁଜ୍ କରସି। ଆଉ ବଡ଼୍ ମାଛ ବି ପାତିଆରେ ମୁଇଁ ଦେଖିବେ ଦେଇ ଦେଇକି ଛାଣସି। ଆଉ କୁଟି ମାଛଟା ଛାଣଲେ ଭଲ୍ ଲାଗ୍ସି। ଆଉ ସେ ଯେନ୍ କମ୍ ତେଲ୍ ଦେଇକି ତାୱାରେ ଭାଜସନ୍, ଇଏ କରସନ୍, ମତେ ଏଟା ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ କେଭେ ବି ତାୱାରେ ନାଇଁ ଭାଜେ କେନ୍ସି ବି ମାଛ, ଏନ୍ତା ଛାନି ଦେସି, ବଡ଼୍ ହଉ ଛୋଟ୍ ହଉ ଯେନ୍ଟା ବି ହଉ। ଆଉ ଛାନିଦେଲେ ଭଜା ବି ଖାଇ ହେସି, ତ ସେଥିର୍ଲାଗି ବୋଲି ଛନା ହଉଛେ ଏଇଟା। ଆଉ ଆମର୍ ବାବୁ ମାଛ କେବେ ବି ନାଇଁ ଖାଏ। ତାର୍ ଛୁଆ ବେଲେ ଥରେ ଖାଉଥିଲା ଆଉ କଣ୍ଟା ଟିକେ ଗବି ଯାଇଥିଲା, ସେଦିନ ମାଛକେ ବିଲକୁଲ ସେ ପସନ୍ଦ ନାଇଁ କରେ, ଖାଏ ବି ନାଇଁ ମାଛ। ଆଉ ଦେଖୁନ୍, ଭଜା ହେଇଗଲାନ, ପୁରା ଗୋଟା ଗୋଟା ହେଇଛେ। ଦେଖୁନ୍, କେନ୍ତା ବଢ଼ିଆ ଭଜା ହେଇଛେ ଯେ। ଆଟା ଦେଖୁନ୍, ବଡ଼ ମାଛ। ବଡ଼ ମାଛ ବି ଧୁଇ ଧୁଆ କରି ଆଣିଥିଲି, ସେଥିରେ ନୁନ୍, ହଳଦୀ, ମିର୍ଚା ମସଲା ସବୁ ଦେଇ ଦେଇଛେଁ। ଆଉ ତେଲ ଟିକେ ଏଥିରେ ବି ଦେଇଦେମି ଆଉ ସାନି କରି ତାପରେ କରେଇରେ ଲଗାମି। ଦେଖୁନ୍, ସେହି ତେଲ ଛୋଟ ମାଛ ଭଜା ହେଇଗଲା, ତାପରେ ସେଇ ତେଲରେ ଫେର୍ ବଡ଼ ମାଛକେ ଭାଜମି ଏଇଟା। ଆଉ ସିଆଡ଼େ ଆମର୍ ବୁଇ ଖେଲନା ପେଟି ଗଦେଇଛେ, ହେଲେ ନାଇଁ ଭର ବୋଲଛେ, ଖେଲବାର୍ ନାଇଁ କିଛି, ମୋବାଇଲ ଦେଖୁଛେ ସେ। ତାର୍ ମାର୍ ସାଙ୍ଗେ ମାଡ଼ ବି ହଉଛେ ପଛାଡ଼େ। ଆଉ କେନ୍ତା ଗାଲି ହଉଛନ୍ ମା ଝିଅ ଯେ ସେଟା ବି ଭିଡ଼ିଓ କରିଛେଁ, ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ତେଲ ଟିକେ ଦେଇଦେଲି। ଏଇଟା ଦେଖୁନ୍, ବଡ଼ ମାଛରେ ଦେଇଛେଁ ଗରମ ତେଲ।
ମାଛ ଲଗେଇଦେଲି ଏଇଟା। ଆଉ ମାଛଟା ଆମର୍ ପଡ଼ାକେ ଆନୁଛନ୍, ତ ସେଥିର୍ଲାଗି ବୋଲି ମାଛର କିଛି ପ୍ରୋବ୍ଲେମ୍ ନାହିଁ ଯେ ରବିବାର ଦିନ ମିଲି ଯାଉଛେ। ହେଲେ ସଟ୍ଡାଉନ୍ରେ କେନ୍କେ ଘିନି ଯିମା, କାଣା କର୍ମା ବୋଲିକି ସେଥିର୍ଲାଗି ବୋଲି ଚିକେନ୍ ଚୁକନା ଅନା ନା ହେବାର୍। ହେଲେ ଆମର୍ ବାବୁ ଚିକେନ୍ ଆନ ବୋଲୁଛେ ତ। ଆଉ ଏଇଟା ରଜ ଲାଗି ତ ଏଇଟା ଫେର୍ ଖାଇ ନା ହୁଏ 4-5 ଦିନ। ତ ଦେଖମା, ରଜ ପରେ ଫେର୍ ଆନ୍ମା। ଆଉ ଏଇଟା ଦେଖୁନ୍, ଛୁଆମାନେ ଖେଲୁଛନ୍, କେନ୍ତା ଯାତ୍ରା କରି ପକେଇଛନ୍ ସବୁଆଡ଼େ ସବୁ। ଆଉ ଏଇଟା ତାର ଖେଲନା ପେଟି, ଏଥିରେ ସବୁ ଖେଲନା ଗଦାସି ସେ। ଆଉ ଏଇଟା ଦୁଇ ଜଣ ପୁତଲି ଗୋଟେ ଗୋଟେ ଧରିଛନ୍। ଏଟା ଦେଖୁନ୍, ତେଲ ଗରମ ହେଇଗଲା, ତାପରେ ଦେଇଛେଁ ପିଆଜ। ଆଉ ଏଥିରେ କିଛି ବି ମସଲା ନାଇଁ ପଡ଼େ, ଖାଲି ନୁନ୍, ହଳଦୀ ଆଉ କଲର୍ ମିର୍ଚା ଏତ୍କି ନ ପଡ଼ବା। ଆଉ ବେସାର ଦେଇକିରି ଏଇଟା ରାନ୍ଧମି। ଭଲ କରି ଟିକେ ପିଆଜକେ ଭାଜିଦେମା। ଆଉ ବେସାର ଦଉନ୍ କି ମସଲା ଦଉନ୍, ଯେନ୍ଟା ବି ଦଉନ୍, ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ବେସାର ଦେଇକିରି ମାଛ ରାନ୍ଧିଲେ ବି ପିଆଜ ଟିକେ ଦେସି। ଆଉ ଏଟା ଦେଖୁନ୍, ଟମାଟରକେ ଲଗେଇ ଦଉଛେଁ। ଆଉ ବେସାର ଦେବାର ଅଛେ, ତ ସେଥିର୍ଲାଗି ବେଶୀ ଟିକେ ଟମାଟର ଦେଇଛେଁ ମୁଇଁ ଏଥିରେ। ଆଉ ଯେନ୍ ବି ନୁନ୍, ହଳଦୀ ଆଉ କଲର୍ ମିର୍ଚା ମୁଇଁ ଏଥିରେ ଦେଇଦେମି। ଆଉ ଭଲ୍ କରି ଟିକେ ଟମାଟରକେ ସିଝବାର୍କେ ଦେମି। ନୁନ୍ ଦେଇଦେଲେ ତ ଟମାଟରଟା ସିଝିଯିବା। ଆଉ ଭଲ୍ କରି ଟିକେ ଘାଣ୍ଟିକି ତାପରେ ଖାପିଦେମି। ଦେଖୁନ୍, ହଳଦୀ ବି ଦେଇଦେଲି, ଏଟା କଲର୍ ମିର୍ଚା ବି ଟିକେ ଦେଇଦେଇଛେଁ। ଆଉ ବାପା ମସଲା ଦିଆଟା ବେଶୀ ଟିକେ ପସନ୍ଦ ନା କରନ୍ ମାଛ ରାନ୍ଧିଲେ, ଯେ ଛୋଟ ମାଛ ହଉ କି ବଡ଼ ମାଛ ହଉ, ଯେନ୍ଟା ବି ହଉ, ବେସାର ଦିଅ ବୋଲସନ୍। ତ ତାକର୍ ହିସାବେ ସେ ଟିକେ ବେଶୀ ସଉକି କରସନ୍ ମାଛକେ, ତ ତାକର୍ ହିସାବେ ମାଛଟା ରନ୍ଧା ହେସି। ଆଉ ଏଟା ଦେଖୁନ୍, ଭଲ୍ କରି ଟିକେ ମିଶେଇଦେମି। ଆଉ ଟମାଟରକେ ଭଲ୍ କରି ଟିକେ ସିଝବାର୍କେ ଦେମା। ଦେଖୁନ୍, ଟମାଟର ବି ପୁରା ସିଝିଗଲାନ। ଆଉ ଏଥିରେ ବେସାର ଯେନ୍ ବାଟିକି ରଖିଛେଁ, ସେ ବେସାରକେ ଦେଇଦେମି। ଆଉ ସୋରଷରେ ଦିଆ ହେଇଥିଲା ଅଦା, ଲେସୁନ୍ ଆଉ ସୋରଷ ଜିରା ଟିକେ ବି ଦିଆ ହେଇଥିଲା, ତ ସେଟା ବାଟିକି ରଖିଥିଲୁ, ସେଟାକେ ଦେଇଦେମି ଏଥିରେ ଇହାଚିନି। ଆଉ ବେସାର ଦେଇଦେଲେ ବେସାରକେ ବେଶୀ ଭାଜିବେ ନାଇଁ, କାହିଁକି ବୋଇଲେ ପିତା ଲାଗ୍ସି। ଆଉ ଯେନ୍ସିଥିରେ ବି ଆପଣମାନେ ବେସାର ଦେବେ, ବେଶୀ ନାଇଁ ଭାଜିବେ, ଜଷ୍ଟ ଦେଇକିରି ଟିକେ ଖାଲି ମିଶେଇ ଦେବେ ଟମାଟର ସାଙ୍ଗେ। ତାପରେ ଯେନ୍ଟା ବି ପାଏନ୍ ଦଉନ୍ କି ଯେନ୍ସି ବି ପରିବା ବି କେନ୍ଟା ଲଗଉଥିବେ ବୋଇଲେ ଲଗେଇଦେବେ, ବେଶୀ ଭାଜବାର୍କେ ନାଇଁ ଦେବେ। ତ ଦେଖୁନ୍, ମୁଇଁ ଦେଇଦେଲି ବେସାର, ଏଥିରେ ଯେତ୍କି ପାଏନ୍ ବି ଲାଗବାର୍ କଥା ଦେଇଦେମି। ଦେଖୁନ୍, ଜଷ୍ଟ ଖାଲି ମିଶେଇ ଦେଇଛେଁ ଟମାଟର ସାଙ୍ଗେ ବେସାରକେ। ଆଉ ଇହାଚିନି ଯେତ୍କି ପାଏନ୍ ଦେବାର୍ କଥା ଦେଇଦେମି ଏଥିରେ। ଆଉ ବେଶୀ ଝୋଲ୍ ବି ନାଇଁ କରେ, ଏଇଟା ଟିକେ ଶୁଖା ଶୁଖା କରମି, ତ ସେଥିର୍ଲାଗି ଆଉ ପାନି ନାଇଁ ଦିଏ, ଏତ୍କି ନ ପାନି ଦେଇକିରି ତାପରେ ଏଇଟା ଟିକେ ଫୁଟବାର୍କେ ଦେମି। ଟିକେ ଫୁଟିଗଲେ ତାପରେ ମାଛ ଯେନ୍ ଭାଜିକି ରଖିଛେଁ, ସେ ମାଛକେ ଲଗାମି। ଦେଖୁନ୍, ଫୁଟିଗଲାନ ବେସାରଟା। ଆଉ ଏଥିରେ ଇହାଚିନି ମାଛ ଯାକ ଲଗେଇଦେମି ଯେନ୍ ଭାଜିକି ରଖିଥିଲି ଏଇଟା।
ମାଛ ଲଗେଇ ସାରିଲା ଉତରୁ 5-10 ମିନିଟ୍ ଫୁଟବାର୍କେ ଦେମି, ଯେନ୍ଟାକି ଝୋଲଟା ଅଟିକରି ଟିକେ ଶୁଖା ଶୁଖା ବାଗିର ହେବା। ତାପରେ ବନ୍ଦ କରିଦେମି। ତାପରେ ଆମର୍ ମାଛ ବେସର ରେଡ଼ି। ଦେଖୁନ୍, ଏଟା ଟିକେ ଭଲ୍ କରି ଫୁଟବାର୍କେ ଦେମା। ଏଟା ଦେଖୁନ୍, ମା ଝିଅ କେନ୍ତା ମାଡ଼ ହେବେ ଯେ ଇହାଚିନି। ଆଉ ଏଟା ତାର୍ ମା ଖେଲନା ଯାକ ସବୁ ଭରି ଦଉଥିଲେ, ତ ସେଥିର୍ଲାଗି ଏଟା ମାରୁଥିଲା ତାର୍ ମାକେ। ଆଉ କହୁଥିଲା ତୁମେ ମାମୁଁ ଘର ପଲ ବୋଲିକରି। ଆଉ ଏଟା ବେଇର ଭାଇ ବି ଆସିଥିଲା, ସେ କାଲିଠାନୁ ଆସିଥିଲା, ତ ସେଥିର୍ଲାଗି ତୁମେ ନେଇଯାଅ ତାକେ ବୋଲିକରି ତାର୍ ମାମୁଁକେ ବି କହୁଥିଲା।
ମାରମା। ହଁ, ମାରମା। ଯିବ କାଁ ମାମୁଁ?
ଏଟା ଦେଖୁନ୍, ଖାଇ ବସଲେନ ସଭେ। ଆଉ ବାବୁ ଆମର୍ ଖାଉଛେ ଅଣ୍ଡା ଆମଲେଟ୍, ଭାତ, ଡାଲି। ସେ ତ ମାଛ ନା ଖାଏ, ସେଥିର୍ଲାଗି ତାର୍ ଲାଗି ଅଣ୍ଡା କରାହେଇଥିଲା। ଆଉ ଏଟା ସଭେ ଖାଉଛନ୍ ମାଛ। ଆଉ ଇଆଡ଼େ ଦେଖୁନ୍, ଆମର୍ ବୁଇର ଡାଇନିଂ ଟେବୁଲ୍।
ଇଆଡ଼େ ଦେଖ।
ତ ଏ ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆଉ ତ କିଛି ରାତିର ଭିଡ଼ିଓ ନାଇଁ କରି। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ।